ଏ ହଳ କାଲି କୁଆଡ଼େ ଯାଇଥିଲେ, ରାତିରେ ଖାଇବାକୁ କହିଲାରୁ ଡାକିଲା ବୋଲେ ଆସିଲେନି। କୁଆଡ଼େ ଯାଇଥିଲ ତମମାନେ? ଆରେ ବାଘା, କୁଆଡ଼େ ଯାଇଥିଲୁ? ହୁଁ, ଏଇଠି ଆଇକି ଗୁହାରେ ଶୁଣ। ହଁ, କିଛି ଖାଇବାକୁ ନାହିଁ ଏବେ, ଆଉ ସରିଲା ସବୁ ଖାଇବା। କୁଆଡ଼େ ଇଆଡ଼େ ଯାଉଛୁ ନା ସିଆଡ଼େ ଚାଲେ। ଆଇଛନ୍ତି ଏବେ। ଓହ, ଖାଇବା ସରିଲା ପରେ ସବୁ ଆଇଛ। ଏ ଗୋଷ୍ଠୀର ଏଇ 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 ଚାଲିଲ ତମ, ଚାଲିଲ, ଆସ ଏଇଟା, ଆସ ଆସ ଇଆଡ଼େ। ତମମାନେ କୁଆଡ଼େ ଯାଇଥିଲ ରେ କାଲି? କୁଆଡ଼େ ଯାଇଥିଲୁ? ମାଡ଼ ମାଡ଼ ଖାଇବୁ, ମାଡ଼ ଖାଇବୁ, ଖାଇବୁ ମାଡ଼ ହେଉଛି ଏଠି। ସକାଳୁ ସକାଳୁ ହେଇଗଲା ଏମାନଙ୍କର ପେଟ ପୂଜା, ବୁଝିଲ? ପେଟ ପୂଜା। ଖାଇଦିଅ, ଖାଇଦିଅ, ନିଅ। ତମମାନେ କାହିଁ ଆଉ? ନିଅ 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 ନିଅ, ଆସ ଆସ, ଖାଇବା ଆସ, ନିଅ। ଦେଖିଲୁ, ଗଳି ପଡ଼ିଲା ସେ ଭିତରେ। ଏ ତ ଅନେଇଥିବ। ଖା ବାଘା, ବାଘା, ଏଠି ଦେଖ ଦେଖ ଦେଖ। ଓ ନା, ପେଟ ପୂଜା ସରିଲା, ପେଟ ପୂଜା ଗୁଡ୍ ଗୁଡ୍। ହୁଁ, ପେଟ ପୂଜା। ଆଉ ମନ ଭାଙ୍ଗିଗଲା କି? ମନ ଭାଙ୍ଗିଗଲା ଖାଇବାରେ? ସମସ୍ତଙ୍କୁ ଜୟ ଜଗନ୍ନାଥ। ଟାଇମ୍ ଆସି ହେଲାଣି 9:45। ମୁଁ ବି ଏବେ ପୁରା ଖାଇ ପିଇକି ପୁରା ରେଡ଼ି ହେଇକିରି ଯିବା ଏବେ। ଯେଉଁ ଫଙ୍କସନ୍ କାଲି ଥିଲା, ମୁଁ କହିଥିଲି ଆପଣଙ୍କୁ ଭିଡ଼ିଓରେ, ଫଙ୍କସନ୍ ବି ଷ୍ଟାର୍ଟ ହେଲାଣି, ମାନେ ଭୋଜି ସବୁ ରୋଷେଇବାସ ସବୁ ଷ୍ଟାର୍ଟ ହେଲାଣି। ମୁଁ ଏବେ ଆମ ଘରର ଛାତ ଉପରେ ଅଛି, ଦେଖାଉଛି ଆପଣଙ୍କୁ ଫଙ୍କସନ୍ଟା କେଉଁଠି ହେଉଛି, ମୁଁ ଦେଖାଉଛି ଆପଣଙ୍କୁ। ସେଇଟା ହେଉଛି ଆକ୍ଚୁଆଲି ଆମର ରାଇସ୍ ମିଲ୍ଟା। ତ ସେଠି ଫଙ୍କସନ୍ଟା ହେଉଛି। ଯିବା, ଦେଖିବା କିଏ କିଏ ସବୁ ଆସିଛନ୍ତି, କ'ଣ କ'ଣ ସବୁ କରୁଛନ୍ତି, ଆଉ କ'ଣ କେମିତି ଆରେଞ୍ଜମେଣ୍ଟ ହେଇଛି ସବୁ ଦେଖିବା। ଆଉ ଭିଡ଼ିଓ ଆଗକୁ ଦେଖନ୍ତୁ କ'ଣ କ'ଣ ସେଠି ହେଉଛି, କେଉଁଭଳି ଭାବରେ ଆରେଞ୍ଜମେଣ୍ଟ ସବୁ ହେଉଛି, ଗାଁ ଗହଳିରେ କେମିତି ଭୋଜି ବି କରନ୍ତି, ଦେଖନ୍ତୁ। ମୁଁ ଏବେ ଆସି ପହଞ୍ଚିଗଲି ଆମର ରାଇସ୍ ମିଲ୍ରେ। ଦେଖାଉଛି ରାଇସ୍ ମିଲ୍ ଏଣ୍ଟ୍ରିଟା। ଚାଲିଛି ପ୍ରିପାରେସନ୍, କାଟା କାଟି। ମୁଁ ଆସିଲିଣି, ହଁ, 2 ଦିନ ହେଲାଣି ଆସିଲିଣି। ଚାଲିଛି ପନିର କଟା। କ'ଣ କ'ଣ ସବୁ ସରିଲାଣି? ଡାଲି କ୍ଷୀରି ଆଗେତିରା ହେଇଗଲା, ଖଟା ହେଲେ ହେଇଗଲାଣି ନା ଚାଲିଛି? ଚାଲିଛି। ଦେଖିଲେ ସବୁ କେମିତି ସବୁ ଚାଲିଛି ପ୍ରିପାରେସନ୍। ଆଗକୁ ଆଉ ଦେଖେଇବି, ସବୁ ଆସିବେ ବି, ଆମ ରିଲେଟିଭ୍ସ ମାନେ ବି ସବୁ ବନ୍ଧୁବାନ୍ଧବ ସବୁ ଆସିବେ। ଦେଖାଉଛି ଆପଣ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ଆମ ଘରର ମାନେ ଦୁଇ ଜଣ ଇମ୍ପୋର୍ଟାଣ୍ଟ ଲୋକ, ଯେବେଠୁ ମାନେ ମୋ ବାବା ବିଜନେସ୍ ଷ୍ଟାର୍ଟ କଲେଣି, ଆମ ଘରର ଦୁଇ ଜଣ ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି। ମୁଁ ଦେଖାଉଛି, ରୁହ ଦେଖାଉଛି। ଆସ ଆସ, ତମେ ଆସ। ଏଇ ବ୍ଲୁ କଲର୍ ସାର୍ଟ, ଆସ ଏପଟେ ଆସିଲ, ଆସ। କହୁଛନ୍ତି ତମ ନାଁ କୁହ। ନାଁ କ'ଣ ତମର?
ମାନେ ଆମର ଯେବେଠୁ ବିଜନେସ୍ ଷ୍ଟାର୍ଟ ହେଲାଣି, ବାବା ଯେବେଠୁ ଆମର ମାନେ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ସେମାନେ ମାନେ ସେବେଠୁ ଅଛନ୍ତି। ଆଉ ଜଣେ ଯାଇଛନ୍ତି, ତାଙ୍କ ନାଁ ବି କୁନା ଦାଦା, ତାଙ୍କେ ବି ନାହାନ୍ତି। ଆଉ ଏ ହେଉଛନ୍ତି ଆମର ଘନ ଦାଦା, ଗାଡ଼ି ଫାଡ଼ି ସବୁ ଚଲାଚଲି କରନ୍ତି, ବୁଝନ୍ତି ବି ହେଲା। ବହୁତ ମାନେ କେତେ ବର୍ଷ ହେଲାଣି? 2000 ଠୁ ଅଛ ନାଇଁ କି? 2000 ସାଲ, ମାନେ ଯେବେଠୁ ଆମର ଗାଡ଼ି ଗୁଡ଼ା ସବୁ ଆସିଛି, ବିଜନେସ୍ ଯେବେଠୁ ବାବା ଷ୍ଟାର୍ଟ କରିଛନ୍ତି, ସବୁଠୁ ଅଛନ୍ତି ଏମାନେ। ଆଉ ରୁହନ୍ତୁ, ଆଉ ଜଣେ ବି ଯାଇଛନ୍ତି, ଆସିଲେ ଆପଣଙ୍କୁ ଦେଖେଇବି। ମୁଁ ଏବେ ଆସି ଅଫିସରେ ବସିଲି। ପାଟି ତୁଣ୍ଡ ଟିକେ ବେଶୀ, ମାନେ ସେପଟେ ଟିକେ ହୋ ହଲ୍ଲା ସବୁ, ମାନେ ଲୋକ ଅଛନ୍ତି ନା, ଯାହାହେଲେ ବି ପାଟି ତୁଣ୍ଡ ଶୁଭୁଥିଲା। ଟିକେ ସାଇଲେଣ୍ଟଲି ବସିକିରି କହିବି ଆପଣଙ୍କୁ। ଆକ୍ଚୁଆଲି ଆଜି ମାନେ ଏଇ ଭୋଜିଟା କ'ଣ ପାଇଁ କରାହେଉଛି ମୁଁ କହୁଛି ଶୁଣନ୍ତୁ। ଆମର ଏଇ ଯେଉଁ ମିଲ୍ଟା ହେଇଛି ମମିଙ୍କ ନାଁରେ, ନର୍ମଦା ରାଇସ୍ ମିଲ୍ ବୋଲି ହେଇଛି। ଏଠି ମାନେ ଉଷୁନା ଚାଉଳଟା ଲୋକ ମାନେ ଧାନ ଦିଅନ୍ତି, ନିଜର ଜମିରୁ ଯେଉଁ ଧାନ ଆଦାୟ ହୁଏ ଏଠି ଆଣିକି ଦିଅନ୍ତି। ଆମେ ସେ ଧାନକୁ ଷ୍ଟିମିଂ କରିକି ଆମର ଯେତେ ସାରା ମାନେ ଲେବର୍ସ ଅଛନ୍ତି ସବୁ ଲାଗିକି ସବୁ ମାନେ ତାକୁ ଷ୍ଟିମିଂ ଦିଆହୁଏ, ତାକୁ ପାଗ କରାଯାଏ, ପାଗ କରିକିରି ତାକୁ ଚାଉଳ କରିକି ଲୋକଙ୍କୁ ଦିଆହେଉଛି। ତ ଆମର ସିଜନରେ ସବୁବେଳେ ଧାନ ଆସେ। ଧାନ ଆଉ ଯେତେବେଳେ ଏବେ ତ ଅନସିଜନ୍ ହେଇଗଲା, ଯେହେତୁ ବର୍ଷା ଫର୍ଷା ସବୁ ହେଲାଣି। ଆଉ ତ ଏବେ ଏଇ କ୍ଲାଇମେଟ୍ରେ ତ ଧାନ ମାନେ ସିଝିବନି, ମାନେ ସିଝିଲେ ବି ଶୁଖେଇ ହେବନି। ତ ସିଜନ୍ ଏବେ ସରିଯାଇଛି। ତ ଆଉ ମୋର ଧାନ ବି ଯେତେ ଥିଲା ସବୁ ମିଲ୍ରେ ସବୁ ସରିଛି। ଆଉ ଯେହେତୁ ଧାନ ଯେତେବେଳେ ଆସେ ଆଉ ଯେତେବେଳେ ସରିଯାଏ, ସେତେବେଳେ ଗୋଟେ ସରିଲା ପରେ ସମସ୍ତଙ୍କୁ ଗୋଟେ ଭୋଜି ଦିଆଯାଏ। ସେଟାକୁ କୁହାଯାଏ ଆମର ଗାଁ ଗହଳିରେ ଖଳା ଭୋଜି ବୋଲି। ତ ଆମର ଏବେ ସେ ସବୁ ଯେତେବେଳେ ସବୁ ଧାନ ଯାହା ଥିଲା ସବୁ ସରିଛି। ତ ସବୁ ଏଇ ଯେଉଁ ଭୋଜିଟା ହେଉଛି ଖଳା ଭୋଜି ଦିଆହେଉଛି। ସବୁ ଆରେଞ୍ଜମେଣ୍ଟ ହେଇଛି ଅଳ୍ପ ଲୋକଙ୍କ ପାଇଁ, ବେଶୀ ଲୋକ ବି ନୁହଁ, 300 ଲୋକଙ୍କ ପାଇଁ ବୋଲି ଆରେଞ୍ଜମେଣ୍ଟ ହେଇଛି। ଆଉ ଯେତିକି ଆମର ସବୁ କାମ କରୁଛନ୍ତି ଆମ ପାଖରେ, ଆଉ ଆମର ସାହି ପଡ଼ିଶା ଆଉ ଆମର ରିଲେଟିଭ୍ସ ସମସ୍ତଙ୍କୁ ଡାକା ହେଇଛି। ସବୁ ଆସିବେ, ମୁଁ ଆପଣଙ୍କୁ ବି ଦେଖେଇବି ଆଗକୁ। ଦେଖନ୍ତୁ, ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ ସବୁ ଦେଖାଉଛି। ଆଉ ଦେଖିଲେ ସେ ଯେଉଁ ବାପା ଜଣକ ମାନେ ବହୁତ ବର୍ଷ, ମାନେ ଆମ ବାବା ଯେବେଠୁ ବିଜନେସ୍ ଷ୍ଟାର୍ଟ କଲେଣି, ଯେବେଠୁ ଆମର ଏବେ ସିନା ଆମର ମିଲ୍ଟା ହେଲା, ଆଗରୁ ଗାଡ଼ି ଘୋଡ଼ା ମାନେ ଏଇ ଟ୍ରାକ୍ଟର ସବୁ ଚାଲିଥିଲା। ତ ସେବେଠୁ ମାନେ ଯେବେଠୁ ଆମେ ସେତେବେଳେ ବହୁତ ଛୋଟ ଛୋଟ ଥିଲୁ, ସ୍କୁଲ ଯାଉଥିଲୁ, ସେମାନେ ଆମକୁ ନଦୀ ମାନେ ଯେହେତୁ ଆମେ ସ୍କୁଲ ଯେଉଁ ଯିବାର କୁଲାଡ଼ ବୋଲି ଗୋଟେ ଗାଁଟେ ଯେଉଁ ଦେଖିଥିବେ ବି ଆଗ ଭିଡ଼ିଓରେ, ସେଠିକି ଆମେ ସ୍କୁଲ ଯିବାର ହେଲେ ବାଟରେ ନଦୀ ପଡ଼େ। ସେ ନଦୀରେ ତ ବ୍ରିଜ୍ ବି ନଥିଲା, ଇଭେନ୍ ଡଙ୍ଗା ବି ଥରେ ଥରେ ଭାସି ଯାଇଥାଏ ଏଠି, ଡଙ୍ଗା ବି ନଥିଲା। ସେମାନେ ଆମକୁ ନଦୀରେ ଖାନ୍ଦରେ ବସେଇକି, ତାଙ୍କ ଖାନ୍ଦରେ ବସେଇକି ଆମକୁ ପାର କରାଉଥିଲେ। ସେଥିରୁ ନଦୀ ସେପଟେ ପାର ହେଇକିରି ଆମେ ସ୍କୁଲ ବି ଯିବାର। ଆଉ ସେବେଠୁ ନେଇକି ଏବେ ଯାଏଁ ବୋଲି ସେମାନେ ବହୁତ ଟ୍ରଷ୍ଟି, ମାନେ ବହୁତ ବହୁତ ବର୍ଷ ହେଲାଣି ସେମାନେ ଅଛନ୍ତି ବାବାଙ୍କ ପାଖରେ। ଆଉ ବହୁତ ସୁବିଧା ଅସୁବିଧାରେ ବି ସେମାନେ ଠିଆ ହୁଅନ୍ତି। ଆଉ ଜଣେ ଯେଉଁ ଦାଦା କଥା କହୁଥିଲି, ତାଙ୍କେ ବି ନାହାନ୍ତି, ଯାଇଛନ୍ତି, ଆସନ୍ତୁ ତାଙ୍କେ ବି ଦେଖେଇବି। ତାଙ୍କୁ ବାବା ଆହୁରି ନାଁ ଦେଇଛନ୍ତି ଅଜଗର ବୋଲି। ଅଜଗର ବୋଲି କାହିଁକି ନାଁ ଦେଇଛନ୍ତି? ତାଙ୍କେ ଗୋଟେ ଥରକରେ 5-6 ଜଣଙ୍କର ମିଲ୍ସ ଖାଇଦେବେ, ମାନେ ଖାଇବା ଗୋଟେ ଥରେ 5-6 ଜଣଙ୍କର ଖାଇବା ଖାଇବେ। ସେଥିପାଇଁ ତାଙ୍କେ ବାପା ଦେଇଛନ୍ତି ଅଜଗର। ଆସନ୍ତୁ, ତାଙ୍କେ ଦେଖେଇବି ଆପଣଙ୍କ ଭିଡ଼ିଓରେ। ଆଉ ଆଗକୁ ଦେଖନ୍ତୁ କିଏ କିଏ ସବୁ ଆମର ଆସୁଛନ୍ତି ରିଲେଟିଭ୍ସ ମାନେ, ଦେଖେଇବି ଆପଣଙ୍କୁ। କହୁଥିଲି ନା ଆଉ ଜଣେ ଯେଉଁ ଥିଲେ ଆମର କୁନା ଦାଦା ବୋଲି, ମୁଁ ଦେଖାଉଛି, ଦେଖ ସେ ଦାଦା ହେଲା। ଆସ, କ'ଣ କୁଆଡ଼େ ଯାଇଥିଲ?
କାଇଁ କୁଆଡ଼େ?
ଆମ କୁନା ଦାଦା, ୟାଙ୍କେ ବି ବାବାଙ୍କର ବିଜନେସ୍ ଯେବେଠୁ ଷ୍ଟାର୍ଟ ହେଲାଣି, ପାଖାପାଖି ଆମ ପାଖରେ 25 ବର୍ଷ ହେଲାଣି ରହିଲେଣି ନା? ହଁ, 25 ବର୍ଷ ହେଲାଣି ରହିଲେଣି। ଆଙ୍କ ଛୁଆ ବି ଛୋଟ ଛୋଟ ଆମେ ଦେଖି ଆସୁଛୁ। ଆମେ ବି ଯେତେବେଳେ ଛୋଟ ଥିଲୁ ତାଙ୍କୁ ଦେଖି ଦେଖି ଆସୁଛୁ। ସ୍କୁଲ ଗଲା ଟାଇମ୍ରେ ଆମକୁ ନେଇ ଛାଡ଼ିବାର ସବୁବେଳେ ଏମିତି। ଏବେ ଟିକେ ଫିଗର ବି ଆହୁରି କମିଯାଇଛି, ପୁରା ଦେହ ଶୁଖିଯାଇଛି। କଣ ପାଇଁ ଦେହ ଶୁଖିଛି? ହଁ ନା ଦେହ ଖରାପ? ହଁ, ଦେହ ଶୁଖିଯାଇଛି, ଏଜ୍ ବି ହେଲାଣି। ହଉ ହଉ, ଦେଖନ୍ତୁ, ଆଉ ସମସ୍ତଙ୍କୁ ଦେଖାଉଛି। ଦେଖ, ସକାଳୁ ଏତେ ଜୋରସେ ବର୍ଷା ହେଉଥାଇ, ଆମେ ଭାବୁଥିଲୁ ଆଜି ବର୍ଷା ମାନେ ଦିନଟା ଖରାପ ହେଇଯିବ ବୋଲି। ଦେଖନ୍ତୁ କ୍ଲାଇମେଟ୍ ଦେଖ, ପୁରା ମେଘ ହେଇକି ଥିଲା, ଏବେ ପୁରା ସଫା ହେଇଯାଇଛି, ପୁରା କ୍ଲାଇମେଟ୍ ସଫା ହେଇଯାଇଛି। ଧାନ ଗୁଡ଼ା ବି ମାନେ ଯେହେତୁ ସିଝା ହେଇଯାଇଥିଲା, ଖରାପ ହେଇଯିବ କାଳେ ବୋଲି ସବୁ ଲୋଡ଼ିଂ କରି ସେ ଶୁଖା ହେଉଛି ଏବେ। ସେପଟେ ରୋଷେଇ ବି ଚାଲିଛି। କ'ଣ କରିବା, ଖରା ମାନେ ଏତେ ଜୋରସେ ଖରା ହେଉଛି। ଏସବୁ ଧାନ ଏମିତି ଲୋଡ଼ିଂ ହେଉଛି ଏଠି। ଧାନ ଲୋଡ଼ିଂ ସରିଲା, ଗାଡ଼ିରେ ଧୀରେ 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 ତାଙ୍କୁ ପକେଇ ପକେଇ ନେଉଛନ୍ତି। ପକେଇଲା ପରେ ତାକୁ ପୁଣି ଖେଳା ହୁଏ। ଖେଳିଲା ପରେ ଶୁଖାଯାଏ ପୁରା ସବୁ, ମାନେ ଘାଣ୍ଟନ୍ତି ପୁରା, ଘାଣ୍ଟି ଘାଣ୍ଟି ପୁରା ଗୋଡ଼ରେ। ସେ ଯେଉଁ ବାଡ଼ିଟା ବି ସେଠି ପଡ଼ିଛି, ସେଇଟାରେ ବି ଘାଣ୍ଟା ଘାଣ୍ଟି କରି ଶୁଖାନ୍ତି। ଏଭାବରେ ସବୁ କାମ କରନ୍ତି ଏଠି। 8-9 ଜଣ ଲୋକ ଆମର ଏଠି କାମ କରନ୍ତି। ହଁ, ଏବେ ଆସିଲି ଘରକୁ ଯେ ଘର କେଉଁଠି ଶୋଇଛି ତି ଯାହା ରାସ୍ତାକୁ ଆଉ ଛାଡ଼ିବେନି ଏମାନେ ଦୁଇଟା, କାଳୁ ରାଣୀ ଆଉ ବାଘା ରାଜା। ଓଏ ରାଜା ରାଣୀ, କ'ଣ କ'ଣ ଚାଲିଛି? କ'ଣ ଚାଲିଛି ତମର? ତୁ ଖାଲି ଲାଙ୍ଗଡ଼ ହେଲା ହେଲା, ଖାଇଦେଇ ପେଟଟେ ଶୋଇ ପଡ଼ିଛି। ଏବେ ମମି ମୁଁ ଚାଲିଲୁ ସେ ଜାଗାକୁ, ମିଲ୍କୁ ଯିବା। ଏ ଦୁଇଟା ରାସ୍ତା ଛାଡ଼ିବେନି ଆମ ଦି, କାଳୁ ରାଣୀ, ବାଘା ରାଜା। ଖାଇ ଖାଇ ପେଟୁଟେ ଲେଖା ଟିକେ ଶୋଇଛି ଦୁଇଟା ଯାକ। ଶୋଇଥ, ଶୋଇଥା ହେଲା। ଖାଇବୁ ଆଜି ଭାତ ଚିକେନ୍। ଗଧିଆ ବାଘା ଚୋର ପଳେଇଥିବ ଧାଇଁ, ଇଏ ତା ବାଟରେ ଶୋଇଥିବ ତା ବାଟରେ। ନର୍ମଦା ରାଇସ୍ ମିଲ୍ର ଅଫିସ୍ ଭ୍ୟୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆଉ ଏଇ ଯେଉଁ ମ୍ୟାଡ଼ାମ୍ ବସିଛନ୍ତି, ଏ ହେଉଛନ୍ତି ନର୍ମଦା ରାଇସ୍ ମିଲ୍ର ମାଲିକାଣୀ, owner of Narmada Rice Mill. ପହଞ୍ଚି ଯାଇଛି ଆମର ଦାଦାଙ୍କର ଯେଉଁ ଫ୍ୟାମିଲି ମାନେ ସବୁ ଅଛନ୍ତି, ସେମାନେ ସବୁ, ଆମର ଖୁଡ଼ି ମା ହେରିକା, ଆମର ଆଣ୍ଟି ଆଉ ବୋଉ ମା, ସମସ୍ତଙ୍କୁ ନେବାକୁ ଏବେ ଆସିଲି। ଆସୁଛନ୍ତି ସେମାନେ ସବୁ ରେଡ଼ି ହେଇକି ଯିବା ପାଇଁ। ପୁରା ମନା କରୁଥିଲେ ଯେ ତାଙ୍କର ଏଜ୍ ହେଇଗଲାଣି, ସେ ବି ଠିକ୍ସେ ବସି ଉଠି ପାରୁନାହାନ୍ତି। ଫିର୍ ବି ତାଙ୍କୁ ବାଧ୍ୟ କଲାକୁ ମୁଁ କହିଲି, ନାଇଁ, ତୁମେ ଯେମିତି ହେଲେ ବି ଆସିବ। ବାଧ୍ୟ କଲାକୁ ତାଙ୍କେ ଆସୁଛନ୍ତି, ଆସିବେ ଏବେ। ଦେଖ, ଆସିବେ ଟିକେ ପରେ ଆସିବେ। ନା ଟୋଟାଲି ଆସିବିନି ବୋଲି କହୁଥିଲେ, ଆସିନି। ମୁଁ କହିଲି, ନାଇଁ, ତମେ ଯେମିତି ହେଲେ ଆସିବ ଆଗ। ବାଧ୍ୟ କରି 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 ସବୁ ଧରିକି ଆସିଲି ତାଙ୍କୁ। ମୁଁ କହିଲି, ଆସ ତମେ। ଖାଇସାରିଲେଣି କହିଲି, ମୁଁ କହିଲି, ନ ଖାଇଲେ ବି ଆସ ତମେ। ଚାଲ ଚାଲ ଚାଲ। ତମେ ଚପଲଟା ପିନ୍ଧି ନହେଲେ। ହାଁ, ଧୀରେ ବସ, ଚାଲ ବସ ଏପଟେ, ଏପଟେ ବୁଲିକି ବସ। ଯିବା ଯିବା, ସବୁ ଯିବା, ଚାଲ। ଏବେ ଫଟୋ ସୁଟିଂ, ଭିଡ଼ିଓ ସୁଟିଂ ସବୁ, ଭିଡ଼ିଓ ସୁଟିଂ, ଫଟୋ ସୁଟିଂ ସବୁ ସରିଲା। ମୁଁ ଏବେ ଦେଖାଉଛି ଆମର ଘରର ସବୁ ରିଲେଟିଭ୍ସ ମାନେ କିଏ କିଏ ଆସିଛନ୍ତି। ତାଙ୍କେ ହେଉଛନ୍ତି ଖୁଡ଼ି ମା ଆମର, ତାଙ୍କେ ନୂଆ ମା, ମ୍ୟାମ୍ ସବିତା ଆଣ୍ଟି, ସରି ଆଣ୍ଟି, ବୋଉମା, ବୋଉମା, ଆମ କାମିନୀ ଦିଦି। ଦେଖିବ କାହାକୁ କୁହାହଉଛି, ଦେଖିବନି କି? ଆମ ରାଜା ତ ଦେଖିବ ଏଇଟାରେ ଏବେ, ଦେଖ ତମକୁ।
କାମିନୀ ଦିଦି କୋଉଟାରେ?
ସରି, ସାଗର ଦିଦି। ସରିଲା ଏବେ ସବୁ ଥିଲା, ଅଛି ଆହୁରି ଖାଇବା ପ୍ରୋଗ୍ରାମରେ ସବୁ ଦେଖିବେ, କିଏ କିଏ ସବୁ ଆସିବେ କ'ଣ ନାହିଁ ସବୁ ଦେଖିବେ। ରୁହନ୍ତୁ। ମୋର ଗୋଟେ କଲେଜ ସାଙ୍ଗ ଗୋଟେ ଆସିଛି, ହେଲା, ଦେଖାଉଛି କେଉଁ ଗେଟଅପ୍ରେ ସେ ଆସିଛି ଦେଖନ୍ତୁ। ଶଳା ମୁଁ ସତେ କେଉଁଠି ମ୍ୟାରେଜ୍ ହେଲା ଭଳିଆ, ଦେଖନ୍ତୁ, ମୁଁ ଗୋଟେ କେଉଁଠି ମ୍ୟାରେଜ୍ ହେଲା ଭଳିଆ। ମୋ ମ୍ୟାରେଜ୍ ଗୋଟେ, ମୋର ଗୋଟେ ଫଙ୍କସନ୍ ଅଛି, ମ୍ୟାରେଜ୍ ହେଉଛି, ସିଏ ଆସିଛି ସେ ଟାଇପ୍ର ଗେଟଅପ୍ରେ। କ'ଣ କହିବି ତାକୁ ଆଉ ମୁଁ? ହଉ, ଆସିଛି ତ ଭଲ ଲାଗୁଛି, ଖୁସି ଲାଗୁଛି। ଏ ଦୂରରୁ ଆସିଛି ସାଙ୍ଗଟା ଯେହେତୁ, ବହୁତ ଦିନର ସାଙ୍ଗ, କଲେଜ ଫ୍ରେଣ୍ଡଟା। ସେ ବି ଆସିଥିଲା ତାର ଡ୍ୟୁଟିରେ କିଛି 2 ଦିନ ଛୁଟି ନେଇକି ଆସିଛି। ତ ମୁଁ କହିଲି ଆସେ ଟିକେ, ଭୋଜି ଫୋଜି ଅଛି ଏପଟେ, ଟିକେ ଆଟେଣ୍ଡ ହେଇଯିବୁ ହେଲେ ଭଲ ଲାଗିବ ଆମକୁ ହେଲେ। ଚିକେନଟା ପୁରା ଆଣ୍ଟିକିରି କରିବ ପୁରା ଆଉ ମସ୍ତ ମସଲା ମାରିକିରି। ଆଉ ଚାଲିଛି ଘଣ୍ଟା ପୁରା ଚାଲିଛି ଜୋରସୋରରେ। ସବୁ ଭିଡ଼ିଓ ସୁଟିଂ ଆଉ ଫଟୋ ସୁଟିଂ ପାଇଁ ଦେଖ, ସବୁ କେମିତି ରେଡ଼ି ହେଇକିରି ପୁରା ଅଛନ୍ତି, ଦେଖାଉଛି। ସବୁ ପୁରା ପୁରା ଫୁଲ୍ ଟୁ ଫୁଲ୍। ଆମର ଯେତିକି ସବୁ ଷ୍ଟାଫ୍ ଅଛନ୍ତି, ବାବା ମାମା ବି ସବୁ, ବାବା ମାମା, ଆମର ଯେତିକି ଷ୍ଟାଫ୍ ସମସ୍ତେ ପୁରା ରେଡ଼ି ହେଇକିରି ଅଛନ୍ତି।
ତମେ ସନ୍ତୋଷ ଏଇଠି ଆଉ ନାହିଁ, ଏଇଠି ଆଉ ନାହିଁ।
ଟାଇମ୍ ଆସିକି ହେଲାଣି 12ଟା 33। ଏବେ ବର୍ତ୍ତମାନ ସବୁ ଖାଇବା ପ୍ରୋଗ୍ରାମ୍ ସବୁ ଷ୍ଟାର୍ଟ ହେଇଯାଇଛି। ଖାଇବା ସବୁ ବାଢ଼ା ବାଢ଼ି ସବୁ ଚାଲିଛି, ଦେଖାଉଛି। Programme start.
ଆଇଲା ଫଟୋ କିଏ
ରଖି ଦାଦା, ଦେଖିଦିଅ ଟିକେ ଏପଟେ, ହାଇ କରିଦିଅ।
ଫିତା ଛିଡ଼ିଗଲା।
ମିଲ୍ର ଫିତା ଛିଡ଼ିଗଲେ, ହଁ।
ନଟ ଭିଡ଼ିଦେଲେ ଟାଇଟ୍ ହେଇଯିବ।
ନଟ୍ ପିନ୍ ମାରିଦେଲେ ଷ୍ଟାର୍ଟ ହେଇଯିବ ନାଇଁ?
ଆଉ ଷ୍ଟାର୍ଟ ମାରି ଦେଖୁ ଚାଲିବ। କିଛି ଆଗରୁ ଆଉ ପଚାର ରିଙ୍କୁ ହେଲେ ନାଇଁ।
ଆଉ କ'ଣ ଖରାପ?
ମୁଁ ତ 14 ଘଣ୍ଟା ଖଟିଆ ଲୋକ, 18 ଘଣ୍ଟା ଶୋଇବା ଲୋକ।
14 ଘଣ୍ଟା ଖଟିଆ ଲୋକ।
18 ଘଣ୍ଟା ଶୋଇବା।
18 ଘଣ୍ଟା ଶୋଇବା ଲୋକ।
କରିଦେବୁ ଆଉ।
କ୍ଲାଇମେଟ୍ ଚେଞ୍ଜ ହେଇଗଲା, ଜଲ୍ଦି ଜଲ୍ଦି ବର୍ଷା ମୋମେଣ୍ଟରେ ଆସିବ ବୋଲି କିଛି ଠିକ୍ ନାହିଁ। ସେଥିପାଇଁ ଯେତିକି ସାରା ଧାନ ସବୁ ଶୁଖା ଶୁଖି କରିଥିଲେ, ସବୁ ଗୋଟେ କରିକି ସବୁ ପାଲ ଘୋଡ଼େଇବେ। ଆଜିର ଯେତିକି ସବୁ ଯାହା ସବୁ କାର୍ଯ୍ୟ ଥିଲା, ସବୁ ଭଲରେ ସରିଲା। ଭୋଜିଟା ବି ଭଲରେ ସରିଗଲା। ବର୍ଷା ବି କିଛି ହେଲାନି। ଲୋକମାନେ ବହୁତ ଭଲରେ ଖାଇକି ଗଲେ। ଆଉ ସବୁ ଯେତିକି ଆମେ ଏକ୍ସପେକ୍ଟେସନ୍ କରିଥିଲୁ, ସମସ୍ତେ ଯିଏ ଯିଏ ଆସିବାର ଏକ୍ସପେକ୍ଟେସନ୍ ଥିଲା, ସମସ୍ତେ ଆସିଲେ। ଦାଦା, ଖୁଡ଼ି ସମସ୍ତେ, ଆମ ରିଲେଟିଭ୍ ସବୁ, ଆମର ସାହି ପଡ଼ିଶା ଗାଁର ଯେତିକି ସବୁ ଲୋକ, ଯାହାକୁ ଯାହାକୁ ଆମେ ଡାକିଥିଲୁ, ସମସ୍ତେ ଆସିଥିଲେ, ଭଲରେ ଖାଇକିରି ଗଲେ। ଆଉ ଆଜି ପାଇଁ ତ ଟାଇମ୍ ହେଇଯାଇଛି। ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ବକ୍ସରେ ବି ଯାହା ଆପଣଙ୍କର ଓପିନିଅନ୍ ଆସୁଛି, ମାନେ ଭିଡ଼ିଓ ଭଲ ଲାଗୁଛି କି ନାହିଁ, କି ଯଦି ମୋତେ କିଛି ଆଉ କିଛି କ'ଣ କରିବାର ଅଛି, ତାହେଲେ ଆପଣ କମେଣ୍ଟରେ ଲେଖନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।